ଆଜି ଶେଷ ରଜ, ଗାଁଠୁ ସହର ସବୁଠି ଚାଲିଛି ମଉଜ। ଚାରିଆଡ଼େ ଦୋଳି, ପୋଡ଼ପିଠା ଏବଂ ପାନରେ ପାଳିତ ହେଉଛି ଓଡ଼ିଶାର ଗଣପର୍ବ ରଜ। ଘରେ ଘରେ ପିଠାପଣାର ମହକ, ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଏବଂ ଅନ୍ୟ ଶୃଙ୍ଗାର କରି ରଜ ଦୋଳିର ଆନନ୍ଦ ଉଠାଉଛନ୍ତି କୁଆଁରୀ ଝିଅ। କୋଭିଡ ପାଇଁ 2 ବର୍ଷ ଧରି ଧୁମଧାମରେ ପାଳନ କରିପାରିନଥିଲେ ଲୋକେ, ଏଥର କିନ୍ତୁ ଏକାଠି ହୋଇ ପାଳିଛନ୍ତି ରଜ। ବିଭିନ୍ନ ଭେରାଇଟିର ପିଠା ସହ ରଜ ପାନ ଖାଇ ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ରଜ ଉତ୍ସବ ପାଳନ ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହେଉଛି।
ରଜରେ ସବୁବେଳେ ମୁଖ୍ୟ ଆକର୍ଷଣ ସାଜିଥାଏ ପାନ। ପାନକୁ ନେଇକି ସବୁବେଳେ ଡିମାଣ୍ଡ ଥାଏ ରଜରେ। ବିଭିନ୍ନ ଭେରାଇଟିର ପାନ ମିଳିଥାଏ ରଜରେ। ଆସନ୍ତି ସମସ୍ତେ, ପାନ ଖାଇକି ରଜ ପାଳନ୍ତି। ଓଟିଡିସି ସାମ୍ନାରେ ରଜ ମହୋତ୍ସବ ଯେଉଁ 2022 ପାଳନ କରାଯାଉଛି, ସାମ୍ନାରେ ଗୋଟେ ପାନ ସପ୍ ପଡ଼ିଛି। କେତେ ସୁନ୍ଦର ପାନ ଦୋକାନଟେ ପଡ଼ିଛି ଦେଖନ୍ତୁ। ସବୁ ପାନକୁ ଭଙ୍ଗା ଯାଉଛି, ଗ୍ରାହକମାନେ ଆସୁଛନ୍ତି, ପାନ ନେଉଛନ୍ତି, ମନ ପସନ୍ଦର ପାନ କିଣିକି ନେଉଛନ୍ତି। ଦେଖନ୍ତୁ, ପାନର ମସଲା ସବୁ ରହିଛି, କେତେ ମସଲା ଦିଆଯାଇକି ପାନ ସୁନ୍ଦର ଭାବରେ ଭାଙ୍ଗିକି ଦେଉଛନ୍ତି। ଯେଉଁ ରଜର ମୁଖ୍ୟ ଆକର୍ଷଣ ପାନ, ସମସ୍ତେ କିଣୁଛନ୍ତି। ଆସନ୍ତୁ ଆମେ କଥା ହେବା। ଆଜ୍ଞା, ପାନ, ରଜରେ ପାନ ସବୁବେଳେ ମୁଖ୍ୟ ଆକର୍ଷଣ ସାଜିଥାଏ। କେମିତି କ'ଣ ପାନ, କ'ଣ କ'ଣ ସବୁ ମସଲା ଦେଉଛନ୍ତି?
ସବୁ ପ୍ରକାର ମସଲା ଦେଉଛୁ। ଭୁବନେଶ୍ୱରରେ କେଉଁଠି ମିଳୁନଥିବେ ସେଭଳିଆ ଭଲ ଭଲ ଜିନିଷ ରଖିକିରି ଆମେ ପାନ ଦୋକାନ କରୁଛୁ।
ପାନର ଦର କେମିତି?
20 ରୁପିସ୍ରୁ 30 ରୁପିସ୍ ଫାୟାର ପାନ ରହୁଛି। ଫାୟାର ପାନ ଆମର ଆଇସ୍ ପାନ 30 ରୁପିସ୍, ଆଉ ଏମିତି ନର୍ମାଲ ପାନ ହେଲା ଆମର 20 ରୁପିସ୍।
ପାନକୁ ନେଇକି ଯେଉଁ ଥାଏ, ରଜରେ ପାନ ଖାଇବା ସମସ୍ତଙ୍କର ଇଚ୍ଛା ଥାଏ, ତ କ'ଣ କ'ଣ ସବୁ ମସଲା ଦେଇକି ପାନ ବନଉଛନ୍ତି?
ମ୍ୟାମ୍, ଆପଣ ଦେଖିପାରୁଥିବେ ଏଇଠି ଅପ୍ ଟୁ 40ଟା ଯାଇକି ଆମର ମସଲା ଦେଉଛୁ ଆମେ। ଆପଣଙ୍କର କ୍ୟାମେରା କ୍ୟାପଚର କରୁଥିବେ କି ଆମର ଯେମିତି ରହୁଛି, ଆମର ଭେରାଇଟି ସୁଗର ବଲ୍ ବେଶୀ ଆମର ଅଛି ଏଠି। ଆମର ଧନିଆ ରହୁଛି, ମଧୁରୀ ରହୁଛି, ଆମର ଭଜା ଗୁଆ ରହୁଛି, ନଡ଼ିଆ ଆମର ଭଜା ନଡ଼ିଆ ରହୁଛି, ଆମର ଲବଙ୍ଗ ଦେଉଛୁ। ଏମିତି ବହୁତ ମେନ୍ ସ୍ପେଶାଲ୍ ହେଉଛି ମ୍ୟାମ୍, ଆମେ ମିଠା ପତ୍ରରେ ଦେଉଛୁ। ଏଇ ବର୍ଷ ଆମର ପତ୍ରର ବହୁତ କଷ୍ଟ ଅଛି। ମିଠା ପତ୍ର ବନା ଆମେ ପ୍ରିଭିୟସ୍ 2 ଇୟର୍ରେ ଆମେ କିଣିଥିଲୁ 50 ପଇସା ଗୋଟେ ପତ୍ର, ଏବେ 5 ରୁପି ପର ପତ୍ର ପଡ଼ୁଛି। ତ ଦେଖୁ
ରଜରେ ପାନର ଡିମାଣ୍ଡ ସବୁବେଳେ ଥାଏ, କେମିତି କ'ଣ ପଇସା ଦେଇ?
କୋଭିଡ ପାଇଁ ମ୍ୟାମ୍ ପ୍ରିଭିୟସ୍ 2 ଇୟର୍ରେ ରଜର ଡିମାଣ୍ଡ ଟୋଟାଲ୍ ନଥିଲା, ସବୁକିଛି ବନ୍ଦ ଥିଲା ମ୍ୟାମ୍। ଏଇ ବର୍ଷ ଭାବୁଛୁ ମେ ବି ଭଲ ଆମର ସେଲିଂ ହେଇପାରେ, କାରଣ ପ୍ରିଭିୟସ୍ 2 ଇୟର୍ ପରେ ଯେଉଁ ଖୋଲିଥିଲୁ ଆମେ, ସେଥିରେ ଭଲ ମ୍ୟାମ୍ ଥିଲା, ଆମର ବେପାର ଭଲ ଥିଲା ଆଜ୍ଞା, ସେଲିଂ ଭଲ ଥିଲା। କାରଣ ପାଞ୍ଚ ନମ୍ବର ସାଇଡ଼୍ରେ ଖୋଲିଛୁ, ବହୁତ କ୍ରାଉଡ଼ ହୁଅନ୍ତି ଏଇଠି। ତ ଆମେ ପ୍ରିଭିୟସ୍ 3 ଇୟର୍ ପୂର୍ବରୁ ଆମେ ଯେଉଁଟା ବେପାର କରୁଥିଲୁ, ସେଦିନ ଦେଇପାରୁନଥିଲୁ, ବହୁତ ଭଲ ବେପାର ହେଉଥିଲା ଆଜ୍ଞା। ଏଇ ଜି ମ୍ୟାମ୍, ଆମେ ଆଶା ରଖିଛୁ ମେ ବି ଏଇ ବର୍ଷ ଭଲ ବେପାର ହେଇପାରେ।
ଆଶା ରଖିଛନ୍ତି ଭଲ ବେପାର? ନିହାତି ଭାବରେ ପାନ ଏଥର ଭଲ ବେପାର ହେବ ବୋଲି ସେ ଆଶା ରଖିଛନ୍ତି, କାରଣ 2 ବର୍ଷ କରୋନା ପାଇଁ ସବୁ ଯଦି ଦେଖିବା ସବୁ ସେକ୍ଟର ଆଫେକ୍ଟେଡ୍ ହେଇଥିଲା, ପର୍ଯ୍ୟଟନ କ୍ଷେତ୍ର ବି ମଧ୍ୟ ଆଫେକ୍ଟେଡ୍ ହେଇଥିଲା। ଓଟିଡିସି ତରଫରୁ ଯେଉଁ ରଜ ପାଳନ କରାଯାଉଛି, ଓଟିଡିସି ସମ୍ମୁଖରେ ପାନ ଦୋକାନ ଖୋଲିଛି, ଯେଉଁଥିରେ କି ଗ୍ରାହକମାନେ ଆସୁଛନ୍ତି, ଯେଉଁ ମନପସନ୍ଦର ପାନ କିଣିକି ନେଉଛନ୍ତି ରଜରେ ପାନ ଖାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।